Hey, welcome back to my channel. Time ଏବେ ହେଲା 10ଟା 20, ସରି, 10ଟା 10 ହେଇଛି। ତ ଆଜି ହେଉଛି ସଣ୍ଡେ। ମାନେ ଏତେ ଇରିଟେଟ୍ ଲାଗିଲାଣି ଲାଇଫ୍ରେ, ମାନେ କିଛି କୁଆଡ଼େ ଯା ହେଉନି, ବୁଲାବୁଲି କିଛି ନାହିଁ। ଲାଷ୍ଟ ସଣ୍ଡେରେ ଖାଲି ବୁଲିବାକୁ ଯାଇଥିଲି। ସୋ ଏବେ ଟାଇମ୍ ହେଇଛି 10ଟା, 10ଟା ବାଜିଲାଣି। ଇଚ୍ଛା ହେଉଛି କୁଆଡ଼େ ବାହାର ଟିକେ ବୁଲିଯିବା ପାଇଁ। କେତେ ରୁମ୍ରେ ବସିକି ସେଇ ଡେଲି ରୁଟିନ୍ କରି କରି ମାନେ ପୁରା ଇରିଟେଟ୍ ଲାଗିଲାଣି। ସୋ ଏବେ ବସ୍ ମ୍ୟାପ୍ରେ ଦେଖୁଥିଲି, ପାଖରେ ଗୋଟେ ମନ୍ଦିର ଟାଇପ୍ର ଅଛି। ମୁଁ ଜାଣିନି ସେଇଟା କେଉଁ ମନ୍ଦିର। ବସ୍ ସେଟା ଟିକେ ଯିବା, ସେଠି ଟିକେ ବୁଲିକି ଟିକେ ଆସିବା, ମାଇଣ୍ଡ ଫ୍ରେଶ୍ କରିକି ଆସିବା। ବହୁତ ସାରା ଟେନସନ୍ ଇଏ ସାରା ହ୍ୟାଣ୍ଡେଲ୍ କରିବା ଲାଗି ବିଲକୁଲ ବି ମୋ ପାଖରେ ହିମ୍ମତ ନାହିଁ। ସୋ ଏବେ ଜଷ୍ଟ ଯିବା, ସେଠି ବୁଲିକି ଆସିବା। ଓକେ, ଆଉ ଭିଡ଼ିଓ ବି କିଛି ମୁଁ ପକେଇ ପାରୁନି। ସୋ ଟାଇମ୍ ଟିକେ ଲାଗିବ। ଯେତେବେଳେ ଗୋଟେ ଜାଗାରେ ନୂଆ ସେଟେଲ୍ ହେବାକୁ ପଡ଼େ, ଟିକେ ଟାଇମ୍ ଲାଗେ, କାରଣ ଏଠି ତୁମର କେହି ସାଙ୍ଗସାଥି କେହି ନଥିବେ, ସବୁ ଏକା କରିବାକୁ ପଡ଼େ। ଓକେ, ଦେଖିପାରୁଥିବେ ଏଠି ବଡ଼ ବଡ଼ ବକ୍ସ ସବୁ ଅଛି। ଏ ବକ୍ସଟା ସବୁ ତାମିଲନାଡ଼ୁରୁ ଆସିଲା। ଏଠି ମୁଁ ତାକୁ ସେଟ୍ ୱେଟ୍ କରିକି ଆହୁରି ବହୁତ ସାରା ଆସିବାର ଅଛି। ମୁଁ ଆଉ ଥରେ ଯିବି ଚେନ୍ନାଇ, ସେଠି ମୋର ବହୁତ ସାରା ଜିନିଷ ବାକି ରହିଯାଇଛି, ମୁଁ ଭୁଲି ଯାଇଛି ରୁମ୍ରେ, ସେ ରୁମ୍ରେ ଅଛି, ସେ ରୁମ୍ରୁ ପୁଣି ଏଠିକି ଆଣିବି। ସୋ ଚલો, ଡେରି ନକରି ଯିବା ସେ ମନ୍ଦିରକୁ। ଓକେ, ମୁଁ ଏ ପହଞ୍ଚି ଯାଇଛି ଜାଗାଟା କହୁଥିଲି, ମାନେ ବହୁତ ସାରା ଷ୍ଟେୟାର୍ସ ଅଛି, ବହୁତ ହି ଭଲ ଲାଗୁଛି। ମାନେ କେତେ 2 କିଲୋମିଟର ହେବନି ରୁମ୍ଠୁ, ଆସିକି ଏଠି ପହଞ୍ଚିଗଲି। ପାହାଡ଼ଟା ଉପରେ ହିଁ ଅଛି, ଏଇଟା ତଳେ ପାହାଡ଼ ଉପରେ ହିଁ ଅଛି। ମୁଁ ଜାଣିନି ଏଇଟା କେଉଁ ଟେମ୍ପଲ୍, ବୋଧେ ରାମ ମନ୍ଦିର କି ହନୁମାନ ମନ୍ଦିର ହେଇଥିବ, କାରଣ ପତାକା ଅଛି ନା। ଏବେ ଦର୍ଶନ କରିକି ଆସିଗଲି। ଏଠି ଭିଡ଼ିଓ ଫଟୋ ଆଲାଉ ନଥିଲା ଭିତରେ। ସୋ ଆକ୍ଚୁଆଲି ଏଇଟା ହନୁମାନ ଟେମ୍ପଲ୍ଟା। ଟେମ୍ପଲ୍ ଉପରେ ବହୁତ ବଡ଼ ମୂର୍ତ୍ତି ଅଛି, ରାମ ଆଉ ହନୁମାନ କେମିତି ମାନେ ହଗ୍ କରିଥିଲେ ସେଇଟା ଦେଖାଯାଉନି ଏଠି, ପୁରା ସେ ଭିତରେ ଅଛି। ଟେମ୍ପଲ୍ର ବାହାରକୁ ଯିଗଲେ ରାସ୍ତା ଅଛି, ବଟ୍ ମୁଁ ଜାଣିପାରୁନି କୁଆଡ଼େ ଯିବାକୁ ରାସ୍ତା ଅଛି। ସୋ ମୁଁ ଏବେ ବସିଛି ଗୋଟେ ଜାଗାରେ। ଏମିତି ମଝିରେ ମଝିରେ ଟିକେ ଆସିଲେ ମାନେ ମାଇଣ୍ଡ ଫ୍ରେଶ୍ ଲାଗେ ନାହିଁ। ଲାଇଫ୍ରେ ତ ପ୍ରୋବ୍ଲେମ୍ ଆସୁଥିବ ଯାଉଥିବ, ବଟ୍ ଯେତେବେଳେ କାଞ୍ଚିପୁରମରେ ଥିଲି ସେତେବେଳେ ବହୁତ ଦିନ ଟେମ୍ପଲ୍ ଯାଏ। ଏଠି ଏତେ ସାରା ଟେମ୍ପଲ୍ ନାହିଁ, ବଟ୍ କାଞ୍ଚିପୁରମରେ ରୁମ୍ ଖୋଲିଲା ମାନେ, ଗେଟ୍ ଖୋଲିଲା ମାନେ କାମାକ୍ଷୀ ମାଆଙ୍କ ଟେମ୍ପଲ୍, କଚ୍ଛପେଶ୍ୱର ଟେମ୍ପଲ୍। ଏଠି ଏତେ ନାହିଁ। ଏଇଟା ଗୋଟେ ଦେଖିଲି, ବହୁତ ଭଲ ଲାଗିଲା ଜାଗାଟା। ପୁରା ପାହାଡ଼, ଆକ୍ଚୁଆଲି ଟାଉନଟା ପୁରା ଟିକିଏ ପାହାଡ଼ ତ ନୁହଁ, ଟିକିଏ ଯେମିତି ଗୋଟେ ହାଇଟ୍ରେ କେତେ 50-60 ଫିଟ୍ ଉପରେ ଗୋଟେ ଅଛି ଜାଗାଟା। ସୋ ସେଇ ଉପରେ ମନ୍ଦିରଟା ପୁରା ତିଆରି ହେଇଛି, ବହୁତ ହି ସୁନ୍ଦର ଲାଗୁଛି ଦେଖିବା ପାଇଁ। ଆଜିର ପ୍ଲାନ୍ କିଛି ଏମିତି, ଏବେ ରୁମ୍କୁ ଯିବା, ରୋଷେଇବାସ କରିକି ଖାଇ ପିଇକି ପୁଣି କାଲି ସକାଳ ପାଇଁ ରେଡ଼ି ହେବା। ଆଉ ଗୋଟେ କଥା, ଯଦି ତୁମେ ପୁଅ ହେଇକି ଇନକମ୍ କରିନ ନା, ତ ତୁମକୁ ନା ଇଜ୍ଜତ ମିଳିବ ନା ସମ୍ମାନ, କିଛି ତୁମକୁ ମିଳିବନି ଦୁନିଆରେ। ତୁମକୁ କହିବେ ଲଫଙ୍ଗା ବାଳୁଙ୍ଗା, ମା ବାପାଙ୍କ ନାଁ ବୁଡ଼ଉଛି। ବଟ୍ ଗୋଟେ ପୁଅ ହିଁ ଜାଣିଛି କେତେ ଷ୍ଟ୍ରଗଲ୍ ପରେ ସେ ବାହାରେ ରୁହେ, କାମ କରେ। ଓକେ, ଏଠି ଡ୍ୟାନ୍ସ ପ୍ରାକ୍ଟିସ୍ ବି ଚାଲିଛି। ଆକ୍ଚୁଆଲି ସତ କଥା, ଭଗବାନ ଯାହା କରନ୍ତି ସମସ୍ତଙ୍କୁ ଭଲ ପାଇଁ କରନ୍ତି। ମୁଁ ଫେସବୁକ୍ ଆକାଉଣ୍ଟ ମୋର ଥିଲା କେବେଠୁ, 2014ଠୁ, ମାନେ 2014ରୁ ଏତେ କେତେ ବର୍ଷ, 12 ବର୍ଷ ହେଲା ମୋ ସେ ଫେସବୁକ୍ ଆକାଉଣ୍ଟ ଥିଲା। ମୁଁ ଫେସବୁକ୍ ଲାଷ୍ଟ ଟାଇମ୍ ୟୁଜ୍ ମାନେ ଏବେ ମାନେ ପୁରା ୟୁଜ୍ କରିଥିଲି 3-4 ବର୍ଷ ପୂର୍ବରୁ। ମୁଁ ଫେସବୁକ୍ ଏତେ ୟୁଜ୍ କରେନି। ସୋ ସଡ଼ନଲି ଗୋଟେ ଦିନ ମୋ ପାଖରେ ନୋଟିଫିକେସନ୍ ଆସିଲା, 3-4 ଦିନ ପୂର୍ବରୁ ଗୋଟେ ନୋଟିଫିକେସନ୍ ଆସିଲା କି ୟୁଅର୍ ମାନେ ଫେସବୁକ୍ ତୁମର ମନିଟାଇଜ୍ ହେଇଛି, ତୁମେ ଅନ୍ କରିପାରିବ। ମୁଁ ପୁରା ଖୁସି ହେଇଗଲି, କ'ଣ ହେଇଛି କ'ଣ ନାହିଁ। ତ ୟାର ମୋରାଲ୍ ହେଉଛି, ତୁମେ ଆଜି ନହେଲେ ବି ଯେତେ ମାନେ ସେତେବେଳେ ମୁଁ ଫେସବୁକ୍ରେ ପୁରା ଟାଇମ୍ ଦେଉଥିଲି। ଲାଇକ୍ ସେତେବେଳେ 2014-15ରେ ମୋର 500-600 ଲାଇକ୍ ଆସେ ଫଟୋରେ, ମାନେ କମେଣ୍ଟ ସେତେ ସାରା। ସେତେବେଳେ ଗୋଟେ ଥିଲା ଟାଇମ୍ ଥିଲା, କଲେଜ ଟାଇମ୍ରେ ପୁରା ଫଟୋସୁଟ୍ କରି ପକା ହୁଏ। ସୋ ସେଇଟା ମନିଟାଇଜ୍ ହେଇଯିବେ। ମାନେ ୟାର କହିବା ମତଲବ କି ଯେଉଁଥିରେ ବି କିଛି ମୁଁ ଏବେ ଯେଉଁ ଭିଡ଼ିଓ କରୁଛି, ମୁଁ ଏମିତି ଫ୍ରିରେ ଭିଡ଼ିଓ କରୁନି, ମୁଁ ଆସିକି ବାହାରକୁ ଏମିତି ଟାଇମ୍ ୱେଷ୍ଟ କରୁନି। ସୋ ଯେଉଁମାନେ ଇନକମ୍ ବି ମାନେ ଏବେ ଯାକେ ଜବ୍ ଷ୍ଟାର୍ଟ କରୁନାହାନ୍ତି, ତାଙ୍କ ପାଇଁ ମୁଁ କହିପାରିବି, ତୁମେ ଆଜିକାଲି ଯେଉଁ କଣ୍ଟେଣ୍ଟ କ୍ରିଏସନ୍ରେ ଆଗେଇ ଚାଲ, ମାନେ ଅଛି ବହୁତ ସାରା ସେଥିରେ ଅଛି। ମାନେ ଏକ୍ଜାମ୍ପଲ୍, ୟୁଟ୍ୟୁବ୍ର ଆଡ଼ସେନ୍ସରୁ ଯାହା ଆସୁଛି ଆସୁଛି। ଗୋଟେ ମାନେ ମୁଁ ଓପନଲି କହୁଛି, ମୁଁ ଜାଣିନି ସେ କିଏ, ମାନେ ମୋ ଦେଖିବ, ମୋ ଭିଡ଼ିଓ ଦେଖିଲା ତ ତଳେ ଗୋଟେ ପ୍ରଡ଼କ୍ଟ ଲିଙ୍କ୍ ଆସୁଥିବ, ସେ ପ୍ରଡ଼କ୍ଟ ଲିଙ୍କ୍ରେ କ୍ଲିକ୍ କଲେ ତୁମେ ଜିନିଷପତ୍ର କିଣିପାରିବ। ସୋ ମୋ ଲିଙ୍କ୍ରୁ କିଏ ଗୋଟେ ମଫଲର୍ଟେ କିଣିଛି, ତା ଛୋଟ ପିଲା ପାଇଁ ଗୋଟେ କମ୍ବୋ ଟାଇପ୍ର, ଲାଇକ୍ ମଫଲର୍, ହ୍ୟାଣ୍ଡ ଗ୍ଲୋଭ୍ସ ଏମିତି ଅଛି। ତ ସିଏ ସେଇଟା କିଣିଛି 200 କି 300 ଟଙ୍କାରେ କିଣିଛି, ମୋତେ ତାଠୁ ବି ପଇସା ଆସିଛି, ଠିକ୍ ଅଛି। ସୋ କଣ୍ଟେଣ୍ଟ କ୍ରିଏସନ୍ରେ ପଇସା ଅଛି। ଯେଉଁମାନେ ବି ଏବେ ଯାକେ ଜବ୍ ପାଇନ, ଘରେ ଅଛ, ବ୍ଲଗ୍ ବନାଅ, କଣ୍ଟେଣ୍ଟ କ୍ରିଏସନ୍ କର, କିଛି ବି ତୁମ ଟ୍ୟାଲେଣ୍ଟ ଅଛି ତାକୁ ଶୋ କର ଦୁନିଆକୁ।
ତ ଫେସବୁକ୍ ତୁମେ ଇନକମ୍ କରିପାରିବ। ଫେସବୁକ୍ ମନିଟାଇଜେସନ୍ ବହୁତ ଇଜିଲି ହେଇଯାଉଛି, ଠିକ୍ ଅଛି। ତ ମୋର ତ ମୁଁ କିଛି ଜାଣିନି କେମିତି କ'ଣ ହେଇଗଲା, ଅଟୋମେଟିକ୍ ଫେସବୁକ୍ ମନିଟାଇଜେସନ୍ ହେଇସାରିଲାଣି। ଏବେ ମୁଁ କିଛି ଫେସବୁକ୍ରେ ପକାଉଛି, କିଛି ନା 2 ପଇସା 3 ପଇସା ହଉ, କିଛି ତ ଆସିବ ନା। ସୋ ଛୋଟ ଛୋଟ ଇଟାରୁ ହିଁ ବଡ଼ ଘରଟେ ତିଆରି ହେଇଥାଏ, ଠିକ୍ ଅଛି। ସୋ ୟୁଟ୍ୟୁବ୍ ମନିଟାଇଜେସନ୍, ସେ ଆଉ ଗୋଟେ ଆକାଉଣ୍ଟ ଥିଲା, ସେଇଟା ମୁଁ ପର୍ସନାଲ୍ ରିଜନ୍ ଡିଲିଟ୍ କରିଦେଲି। ସେ ଚ୍ୟାନେଲ୍ ମୁଁ ଆଉ ଭିଡ଼ିଓ ଅପଲୋଡ଼ କଲି, ସେ ଚ୍ୟାନେଲ୍ ହିଁ ନାହିଁ। ମୁଁ ସେଇଟାକୁ ପ୍ରାଇଭେଟ୍ କରିଦେଇ, ସେଇଟା ସର୍ଚ୍ଚ କଲାକୁ ମିଳିବନି, OD06 blog. ତ ଏଇ ଜିତେନ୍ଦ୍ର ପରିଡ଼ା ଚ୍ୟାନେଲ୍ରେ ମୁଁ ନିଜ ନାଁରେ ଗୋଟେ ବ୍ରାଣ୍ଡ କ୍ରିଏଟ୍ କରିବାକୁ ଚାହୁଁଛି। ତ ଏଇ ଚ୍ୟାନେଲ୍ରେ ହିଁ ଏବେ କଣ୍ଟିନ୍ୟୁ ଆସିବ ଭିଡ଼ିଓ। କଣ୍ଟିନ୍ୟୁ ନ ଆସିଲେ ବି ଯେତିକି ଆସିଲା ମୁଁ ସେତିକିରେ ଖୁସି। ସୋ ଫେସବୁକ୍ରେ ତୁମେ କ୍ରିଏଟ୍ କର, ଇନଷ୍ଟାରେ କ୍ରିଏଟ୍ କର, ଆଜି ନ ହଉ କାଲି ନ ହଉ ବର୍ଷେ, ମୋତେ ମୁଁ ଜାଣିନି କେବେ ଫେସବୁକ୍ ମନିଟାଇଜ୍, ଫେସବୁକ୍ରୁ ପଇସା ଆସିଲାଣି କି ମୁଁ ଜାଣିନି। ମୁଁ ଜାଣିଛି ୟୁଟ୍ୟୁବ୍ରୁ ପଇସା ଆସେ, ବଟ୍ ଫେସବୁକ୍ରୁ କେବେ ପଇସା ଆସେ ମୁଁ ଜାଣିନଥିଲି। ଗୋଟେ ଦିନ ସଡ଼ନଲି ନୋଟିଫିକେସନ୍ ଆସିଲା କି ଜିତେନ୍ଦ୍ର ପରିଡ଼ା channel now approved for monetization policy, ସେ ଏମିତି କିଛି ଆସିଥିଲା, ଠିକ୍ ଅଛି। ସୋ ଏବେ କିଛି ନା କିଛି ଆସୁଛି। ସବୁଦିନ ସକାଳେ ରିଫ୍ରେଶ୍ କଲେ 7:30ରୁ 8ଟା ଭିତରେ କିଛି ଡଲାର ଆସୁଛି, ଠିକ୍ ଅଛି। ତ ଡଲାର ମାନେ ଏବେ ଜାଣିଛନ୍ତି ପ୍ରାଇସ୍ କେତେ ଅଛି, 94। ଆଉ ଆପ୍ରୋକ୍ସିମେଟଲି ଗୋଟେ ବର୍ଷ ପରେ ଇଏ 120, 110 ବି ଛୁଇଁଯିବ। ସୋ କଣ୍ଟେଣ୍ଟ କ୍ରିଏସନ୍ ଷ୍ଟାର୍ଟ କରିଦିଅ, ଯେତେ ଜଲ୍ଦି ପାରୁଛ ସେତେ ଷ୍ଟାର୍ଟ କରିଦିଅ। ଦରକାର ନାହିଁ କ୍ୟାମେରା ଫ୍ୟାମେରା କିଛି ଦରକାର ନାହିଁ, ବାସ୍ ଗୋଟେ ମୋବାଇଲ୍ ଧର, କଣ୍ଟେଣ୍ଟ କ୍ରିଏସନ୍ ଷ୍ଟାର୍ଟ କର। ତ ସିଓର ଆଜି ଯଦି ତୁମେ କଣ୍ଟିନ୍ୟୁ 3 ବର୍ଷ ପାଠ, 3 ବର୍ଷ ପାଠ ଡିପ୍ଲୋମା କରିକି ତୁମକୁ 15,000 ଟଙ୍କା ଚାକିରି ପାଇଁ ତୁମେ 3 ବର୍ଷ ପାଠ ପଢ଼ୁଛ, ଏତେ ସେମିନାର, ଏତେ ପ୍ରାକ୍ଟିକାଲ, ଏତେ ନୋଟ୍ସ ଲେଖୁଛ, ବଟ୍ 3 ମାସ ଟ୍ରାଏ କର, 3 ମାସ କଣ୍ଟିନ୍ୟୁ ଭିଡ଼ିଓ ଅପଲୋଡ଼ କର, ପକ୍କା ପଇସା ଆସିଯିବ ସେଥିରୁ। ଆଉ ଗୋଟେ କଥା କହିବି, ଆଉ ଥରେ ଭିଡ଼ିଓ ଷ୍ଟାର୍ଟ କଲି। ଫେସବୁକ୍ରେ ବହୁତ କମ୍ ଆସୁଛି, କାରଣ ମୁଁ ତ ଫେସବୁକ୍ରେ ଏବେ 2-3 ଦିନ ହେଇଛି, ମୁଁ ଜାଣିଛି କି ନାହିଁ ପଇସା ଆସୁଛି ବୋଲି। ବଟ୍ ୟୁଟ୍ୟୁବଠୁ ଫେସବୁକ୍ ବହୁତ କମ୍ ଦେଉଛି। ୟୁଟ୍ୟୁବ୍ରେ ତୁମର 100 ଭିଡ଼ିଓରେ ବି ତୁମକୁ କିଛି ମିଳିଯିବ, ଠିକ୍ ଅଛି, 100 ଭିଡ଼ିଓରେ ବି ତୁମକୁ କିଛି ମିଳିଯିବ, ବଟ୍ ଫେସବୁକ୍ରେ ବହୁତ ହି କମ୍ ଅଛି। ମେ ବି ଫ୍ୟୁଚର୍ରେ ସେ ଗ୍ରୋ କରିପାରିବ, ବଟ୍ ୟୁଟ୍ୟୁବ୍ଟା ଫାଷ୍ଟ ପ୍ରାୟୋରିଟି ଦେବା ଦରକାର, ତାପରେ ଯାଇକି ଫେସବୁକ୍, ତାପରେ ଇନଷ୍ଟା, ତାପରେ ଯାହା ବି ତୁମେ କରୁଛ କର। ବଟ୍ ୟୁଟ୍ୟୁବ୍ରୁ ଭଲ ଆଚ୍ଛା ଖାସା ଇନକମ୍ ଆସିଯାଉଛି, ମାନେ ଫେସବୁକ୍ଠୁ ତ ବହୁତ ଗୁଣା ଅଧିକା, ମୁଁ ଯେତିକି ଏଇ 2-3 ଦିନ ଭିତରେ ଅବଜର୍ଭ କଲି। ମେ ବି ମୁଁ ଏବେ ଷ୍ଟାର୍ଟିଂ ଯେହେତୁ କରିଛି, ତ ଫେସବୁକ୍ରେ ବହୁତ ସାରା ଅଛି। ବଟ୍ ଥରେ ଖାଲି ମନିଟାଇଜେସନ୍ ହେବା ଦରକାର, ତୁମକୁ ସାର୍ଟିଫିକେଟ୍ଟା ମିଳିବା ଦରକାର କି ନାଇଁ ତୁମେ ଏଲିଜିବୁଲ୍। ଚ୍ୟାନେଲ୍ରେ ଏମିତି କିଛି ଉଲ୍ଟା ସିଆଡ଼େ ପକାଇବନି, ସବୁବେଳେ ଅରିଜିନାଲ୍ ପକାଇବ, କାହାଠୁ କପି ଫପି କରିକି କିଛି ପକାଇବନି। ଆଜି ନ ହଉ କାଲି ନ ହଉ ବର୍ଷେ ନ ହଉ, ଦିନ ନା ଦିନ ସକ୍ସେସ୍ ହେଇଯିବ। ଟେମ୍ପଲ୍ରୁ ଜଷ୍ଟ ବାହାରକୁ ଯାଉଛି, ଭଲ ଲାଗିଲା। ଲାଇକ୍ ଲୋକମାନେ କିଛି ଏଠି ଡ୍ୟାନ୍ସ ପ୍ରାକ୍ଟିସ୍ କରୁଥିଲେ ବୋଧେ, କିଛି ଫଙ୍କସନ୍ ହେବାର ଅଛି, ବହୁତ ଭଲ ଲାଗିଲା। ସୋ ଏବେ ରୁମ୍କୁ ଯିବା। ସକାଳୁ ଖିଆ ହେଇଯାଇଛି, ଏବେ ଟାଇମ୍ ହେଲାଣି 11ଟା। ରୋଷେଇବାସ କରିକି ଖାଇକି। ସୋ ଆପଣମାନେ ଯଦି ମୋର ବ୍ଲଗ୍ ଭଲ ଲାଗୁଛି, ଡେଲି ବ୍ଲଗ୍ ଆସିବାକୁ ଚାହୁଁଛି, ବସ୍ ଗୋଟେ କମେଣ୍ଟ କର କି ହଁ, ଡେଲି ବ୍ଲଗ୍ ଆସିବା ଦରକାର। ଜଷ୍ଟ ମୁଁ ଯାଉଥିଲି ମନ୍ଦିର ରୁମ୍କୁ, ପାଖରେ ଗୋଟେ ବଢ଼ିଆ ପାର୍କ ଦେଖାଗଲା, ମାନେ ଛୋଟ ପାର୍କଟା ହେଲେ ବହୁତ ସୁନ୍ଦର ପାର୍କଟା, ଥଣ୍ଡା ଥଣ୍ଡା ଲୋକେସନ୍, ପୁରା କୋଲ୍ଡ ଥିଲା। ସୋ ସେଥିପାଇଁ ଟିକେ ଏବେ ଚାଲୁଛି। ଏ ରୁମ୍କୁ ଯାଇକି କରିବି କ'ଣ ଏବେ, ଜମାରୁ ବି ଇଚ୍ଛା ହେଉନି। ଏବେ ଟାଇମ୍ ହେଇଛି 12ଟା ହେବ, 11:30 ହେଇଗଲାଣି। ରୁମ୍କୁ ଯାଇକି କରିବି କ'ଣ? ରୁମ୍କୁ ଯିବା ଜମା ବି ଇଚ୍ଛା ହେଉନି। ବଟ୍ ବାହାରେ ବୁଲିବା ପାଇଁ ସବୁବେଳେ ଇଚ୍ଛା କି ବୁଲୁଥିବି ଖାଲି। କ'ଣ କରିବା? ବହୁତ ସାରା ଲୋକ କୁହନ୍ତି କି ମାନେ ତୋର ଫ୍ୟୁଚର୍ ପ୍ଲାନ୍ କ'ଣ, କ'ଣ କରିବୁ ନା ଏମିତି ଖାଲି ବୁଲୁଥିବୁ ବାହାରେ, ଘରକୁ ଆସିବୁନି। ସୋ ମୋର ଫ୍ୟୁଚର୍ ପ୍ଲାନ୍ ଅଛି, 30 ଏଜ୍ ଭିତରେ ସବୁ କିଛି କମ୍ପ୍ଲିଟ୍ କରିଦେବାର ଅଛି। ନିଜର ଗୋଟେ ଘର ଥିବା ଦରକାର 30 ଏଜ୍ ଭିତରେ, ନିଜ ଦମରେ ସେ ଘର କରିବା ଦରକାର, ନିଜ ପାଖରେ ବାଇକ୍ ଥିବା ଦରକାର। ସୋ 30 ଏଜ୍ ଭିତରେ ସବୁ କମ୍ପ୍ଲିଟ୍ କରିକି କିଛି ଗୋଟେ ପ୍ଲାନ୍ କରିକି ପୁରା ଘରେ ରହିବାର ଅଛି। ସୋ ଇଏ ଆମ ପ୍ଲାନ୍। ପ୍ଲାନ୍ ଚାଲିଛି, ପ୍ଲାନ୍ ଏକ୍ଜିକ୍ୟୁସନ୍ ଚାଲିଛି, ଏବେ ସକ୍ସେସ୍ ହେଇଯିବ ବହୁତ ଜଲ୍ଦି। ଘର କାମ ଚାଲିଛି, ଘର କାମ ଛାତ ପଡ଼ି ସାରିଲାଣି, ପ୍ଲାଷ୍ଟର ଚାଲିଛି ଏବେ। ଆଉ କେତେ, ଆଉ ରଥଯାତ୍ରା ଭିତରେ ଘର କାମ ପୁରା ସରିଯିବ, ନୂଆ ଘର। ସୋ ବଟ୍ ମୁଁ ଯାଇପାରିବିନି, ସେଇଟା ହେଉଛି କଥା। ମାନେ ୱେଟ୍ କରାହେଉଛି, କାରଣ ଏବେ ଲାଇଫ୍ଟା ଷ୍ଟ୍ରଗଲ୍ ଲାଇଫ୍। ଏବେ ଲାଇଫ୍ରେ ଷ୍ଟ୍ରଗଲ୍ କଲେ ହିଁ ପରେ ଏନ୍ଜୟ କରିହେବ। ତ ମୋର ସ୍ୱପ୍ନ ଅଛି, ମୁଁ ପୁରା ଏ କର୍ପୋରେଟ୍ ଜବ୍କୁ ଛାଡ଼ିକି ଫୁଲ୍ ଟାଇମ୍ କଣ୍ଟେଣ୍ଟ କ୍ରିଏଟ୍ କରିବି। ବଟ୍ ଏମିତି ନାହିଁ କି ଏବେ ଜବ୍ ଛାଡ଼ିକି କଣ୍ଟେଣ୍ଟ କ୍ରିଏସନ୍ ଚାଲିଛି, ୟୁଟ୍ୟୁବ୍ରୁ ଯେଉଁ କିଛି କିଛି ପଇସା ଅଛି ସେଥିରେ ଚଳି ହେବନି, ଠିକ୍ ଅଛି। ସୋ ଏମିତି ଗୋଟେ ଷ୍ଟେଜ୍କୁ ଆସିବା ଦରକାର, ଯେଉଁ ଷ୍ଟେଜ୍ରେ କି ମାନେ ଯଦି ତୁମେ କର୍ପୋରେଟ୍ ଲାଇଫ୍ ଛାଡ଼ିଦେବ, ତାପରେ ବି ତୁମକୁ କିଛି ଅସୁବିଧା ହେବନି। ସୋ ସେଇଆ ହେଉଛି ପ୍ଲାନ୍ କି 30 ଏଜ୍ ଭିତରେ ସବୁ କିଛି କମ୍ପ୍ଲିଟ୍ କରିବାର ଅଛି। ନିଜ ପାଖରେ ବାଇକ୍ ଥିବା ଦରକାର, ଏତିକି ସେଭିଂ ଥିବା ଦରକାର କି ଇନ୍ କେସ୍ କିଛି ବି କିଛି ହେଇଯାଉଛି ତ ସାଙ୍ଗେ ସାଙ୍ଗେ ତୁମ ପାଖରେ ସେଭିଂ ଥିବା ଦରକାର। ନା ଖାଲି ତା କଥା ଶୁଣିକି କଣ୍ଟେଣ୍ଟ କ୍ରିଏସନ୍ ପାଇଁ ଜବ୍ ଛାଡ଼ିଦେବ, ପୁରା ଇଆଡ଼େ ବୁଲିବ ସିଆଡ଼େ ବୁଲିବ, କିଛି ହେବନି, କିଛି ମିଳିବ ତୁମକୁ। ୟୁଟ୍ୟୁବ୍ରୁ ଯେତିକି ପଇସା ମିଳୁଛି, ବାସ୍ ନର୍ମାଲ୍ ଚଳି ହେବ, ଠିକ୍ ଅଛି। ସୋ ଜବ୍ ପାଖରେ ଅଛି, ଜବ୍ ଥାଉ।
All day, sipping herbal.
Show ଏଠୁ ବାହାରିବା ଏବେ। ପାର୍କଟା ଭଲ ଥିଲା, ଛୋଟ ଥିଲା, ହେଲେ ବହୁତ ଭଲ ଅଛି। ସୋ ଏଠୁ ବାହାରିବା, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଓକେ, ବହୁତ ହି ଭଲ ଅଛି ପାର୍କଟା। କେତେ ସୁନ୍ଦର ଲାଗୁଛି ପାର୍କଟା। ଛୋଟ ଅଛି ହେଲେ ବହୁତ, ମାନେ ୱେଦର ବହୁତ ଥଣ୍ଡା ଅଛି, ହେଲେ ଛୋଟ ଅଛି, ବହୁତ ଭଲ ଅଛି ଜାଗାଟା। Okay.
With a loose, loose leaf. While the moon do a dance with a soft oak tree. Let it ride, let it be, let it be what it be. Got a breeze in my chest and a thought run free. I don't rush, I don't race, I just float on three. Got a vibe in my